ଓଡ଼ିଆ ମମି ରେସିପି ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସୁଜି ବ୍ରେଡ ଟୋଷ୍ଟ। ଏ ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମ ରେସିପି। ସୁଜି ବ୍ରେଡ ଟୋଷ୍ଟ ବନେଇବା ପାଇଁ ମୁଁ ଏଠି 1 କପ୍ ସୁଜି ନେଇଛି। ଏବେ ଏଥିରେ ଆମେ ଦେବା ହାଫ୍ କପ୍ ଦହି, ଫ୍ରେଶ୍ ଦହି। ଏବେ ଆମେ ଏଥିରେ ଦେବା କଟା କ୍ୟାପ୍ସିକମ୍ 2ରୁ 3 ଚାମଚ ଏବଂ କଟା ଗାଜର ବି 2ରୁ 3 ଚାମଚ। ଏବେ ଏଥିରେ ଦେବା ଗୋଟେ ବଡ଼ ପିଆଜ କଟା, ଛୋଟ ଛୋଟ ମୁଁ ଏଠି କାଟି ନେଇଛି ପିଆଜକୁ। ଏବେ ଆମେ ଏଥିରେ ଦେବା କଟା ଧନିଆ ପତ୍ର। ଏବେ ଆମେ ଏଥିରେ ମିଶାଇବା 1 ଚାମଚ ଲଙ୍କା ଗୁଣ୍ଡ। ଏବେ ଆମେ ଦେବା ଏଥିରେ ଲୁଣ 1 ଚାମଚ। ଏବେ ଆମେ ଏଥିରେ ମିଶାଇବା 1 ଚାମଚ ଜିରା ଏବଂ କିଛି କଟା କଞ୍ଚା ଲଙ୍କା ଏବଂ ସବୁକୁ ଭଲ ଭାବେ ମିକ୍ସ କରିନେବା। ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଗୋଟେ ଆମେ ଘୋଳ ପ୍ରସ୍ତୁତ କରିବା। ଏ ବ୍ୟାଟର ଆମର ପୁରା ବହଳିଆ ହେବ, ୟାକୁ ପତଳା କରିବାନି, କାରଣ ଆକୁ ଆମେ ବ୍ରେଡ଼ରେ ଦେଇ ଆର ଟୋଷ୍ଟ ବନେଇବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ମିକ୍ସ କରିନେଇଛି। ଆମର ଏ ବ୍ୟାଟର ଏବେ ପୁରା ରେଡ଼ି। ଏବେ ଆମେ ନେବା ବ୍ରେଡ଼୍। ମୁଁ ଏଠି ବ୍ରେଡ଼୍ ନେଇଛି ଏଇଭଳି ଭାବରେ ବ୍ରେଡ଼୍ ସ୍ଲାଇସ୍। ଏବେ ଆଗେ ବ୍ରେଡ଼୍ରେ ଆମେ ଚାରିପଟେ ଟମାଟୋ କେଚଅପ୍ କିମ୍ବା ଟମାଟୋ ସସ୍, ଆପଣ ଯାହା ବି ୟୁଜ୍ କରିପାରିବେ, ଆମେ ଭଲ ଭାବରେ ଲଗାଇ ନେବା। ତା ଉପରେ ଆମେ ଏଇ ସୁଜିର ଯେଉଁ ବ୍ୟାଟର୍ ଆମେ ବନେଇଥିଲେ, ତା ଉପରେ ଆମେ ଦେବା ଏଇଭଳି ଭାବରେ ଚାମଚରେ। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ତା ଉପରେ ଦେଉଛି। ଏବେ ମୁଁ ଦୁଇଟି ବ୍ରେଡ଼୍ ସ୍ଲାଇସ୍ ବନେଇ ନେଇଛି ସୁଜି ବ୍ୟାଟର୍ ନେଇକି। ଏବେ ଆମେ ତାକୁ ତାୱାରେ ଆମେ ଫ୍ରାଏ କରିବା। ମୁଁ ଏଠି ରିଫାଇନ୍ ତେଲ ନେଇଛି 2 ଚାମଚ। ବେଶୀ ତେଲ ଆମର ଏଥିରେ ୟୁଜ୍ ହେବନି, ଅଳ୍ପ ତେଲରେ ଟୋଷ୍ଟ ବନାହେବ। ପିଲାମାନଙ୍କୁ ଆକୁ ଦେବେ ଟିଫିନରେ, ବହୁତ ଟେଷ୍ଟି ଲାଗିବ, ଆକୁ ପିଲାମାନେ ବହୁତ ପସନ୍ଦ କରିବେ। ଏବେ ମୁଁ ଏଠି ଗୋଟେ ଟୋଷ୍ଟ ପକାଇଲି। ଏବେ ଦେଖନ୍ତୁ, ଏଇଭଳି ଭାବରେ ତାକୁ ଲେଉଟେଇକି ଆଗେ ପକାଇବେ ଯେଉଁପଟେ ଆମେ ସୁଜି ବ୍ୟାଟର୍ ଦେଇଛନ୍ତି। ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବେ, ନହେଲେ ପୁରା ପୋଡ଼ିଯିବ ଟୋଷ୍ଟ। ଏବେ ଆଉ ଗୋଟେ ଟୋଷ୍ଟ ମୁଁ ବନାଉଛି। ତା ଉପରେ ଆଉ ଟିକେ ଟିକେ ଆମେ ତେଲ ଦେଇଦେବା। ଏବେ ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆମେ ତାକୁ ଆର ପଟକୁ ଲେଉଟେଇ ଦେବା। ଏଇଭଳି ଭାବରେ ଆମେ ସବୁ ବ୍ରେଡ଼୍ ଟୋଷ୍ଟକୁ ବନେଇ ନେବା। ଏଇ ସୁଜି ବ୍ରେଡ଼୍ ଟୋଷ୍ଟ ଆମର ହେଇଗଲାଣି। ଏବେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଆମେ ଆଉ ଦୁଇଟି ଏଇଭଳିଆ ବନେଇବା। ଏବେ ଦେଖନ୍ତୁ, ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଲି। ଆଉ ଦୁଇଟା ସୁଜି ବ୍ରେଡ଼୍ ଟୋଷ୍ଟ ଏବେ ବନେଇ ନେବା। ଏବେ ଦେଖନ୍ତୁ, ଇଏ ବି ହେଇ ଆସିଲାଣି। ଏବେ ଆକୁ ମୁଁ ପ୍ଲେଟ୍କୁ କାଢ଼ି ନେଲି। ଆପଣ ଏଇଭଳି ଉପାୟରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ଦେବାକୁ ଆଦୌ ଭୁଲିବେନି।